ଏରସମା ବ୍ଲକ ଚଟୁଆ ପାଖରେ ବିପଦ ସଂକୁଳ ଅବସ୍ଥାରେ 55 ନମ୍ବର ଜାତୀୟ ରାଜପଥ। ଏରସମା ବ୍ଲକ୍ ଚଟୁଆ ପଞ୍ଚାୟତ ଅଫିସ ନିକଟରେ 55 ନମ୍ବର ଜାତୀୟ ରାଜପଥ ଶୋଚନୀୟ ଅବସ୍ଥାରେ ରହିଛି। ରାଜପଥ ଅସୁରକ୍ଷିତ ଅବସ୍ଥାରେ ଥିବାବେଳେ ତାହାର ମରାମତି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏହି ସ୍ଥାନରେ ଜାତୀୟ ରାଜପଥ 4 ବର୍ଷ ତଳେ ମରାମତି କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଇତିମଧ୍ୟରେ ରାସ୍ତା ଗୁଡ଼ିକର ଚାରିପାର୍ଶ୍ୱରୁ ପିଚୁ ଛାଡ଼ିଗଲାଣି। ଦୀର୍ଘ 4 ବର୍ଷ ହେବ ରାସ୍ତା ମରାମତି କରା ନଯାଉଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ସ୍ଥାନରେ ରାଜପଥର ଗୋଟିଏ ଦିଗ ଏରସମା ଏବଂ ଅନ୍ୟ ଦିଗଟି ବାଲିତୁଟ ଏବଂ ଅନ୍ୟ ଦିଗଟି କୁଜଙ୍ଗକୁ ସଂଯୋଗ କରୁଛି। ତେବେ 55 ନମ୍ବର ଜାତୀୟ ରାଜପଥର ଏହି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସାମାନ୍ୟ ବର୍ଷାରେ ଆଣ୍ଠୁଏ ପାଣି ଜମି ରହୁଛି। ଏହି ରାସ୍ତା ଉପରେ ଦୈନିକ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ନିର୍ଭର କରିଥାନ୍ତି। ପାରାଦୀପ ଶିଳ୍ପାଞ୍ଚଳକୁ ଶ୍ରମିକମାନେ ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି ଏବଂ କୁଜଙ୍ଗ ହାଟ ହେଉ କିମ୍ବା ନିକଟସ୍ଥ କଲେଜକୁ ଛାତ୍ରଛାତ୍ରୀମାନେ ଉକ୍ତ ରାସ୍ତା ଉପରେ ଯିବା ପାଇଁ ନିର୍ଭର କରନ୍ତି। ତେବେ ଏହି 55 ନମ୍ବର ଜାତୀୟ ରାଜପଥକୁ ମରାମତି କରିବା ପାଇଁ ଅମରଜିତ ସିଂ, ମନୋହର ସିଂ, ସଚ୍ଚି ମଲ୍ଲ, ଅଚ୍ୟୁତାନନ୍ଦ ସ୍ୱାଇଁ, ପବିତ୍ର ତ୍ରିପାଠୀ, ସୁଖଦେବ ରାଉତ, ବଟକୃଷ୍ଣ ରାଉତ, ମକରଧ୍ୱଜ ନାୟକ ପ୍ରମୁଖ ଦାବି କରିଛନ୍ତି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।